ବିପଦରେ ପାରାଦୀପ। ବର୍ଷକୁ 1 ମିଲିମିଟର ବଢୁଛି ସମୁଦ୍ର ଉଚ୍ଚତା। ନାସା ଓ ଆଇପିସିସି ତଥ୍ୟ ବଢ଼ାଇଲା ଚିନ୍ତା। ହୁଏତ ଆଗାମୀ 40 ବର୍ଷ ପରେ ବଦଳି ଯାଇଥିବ ପାରାଦୀପର କାୟା। ସମୁଦ୍ର ଗର୍ଭରେ ଲୀନ ହୋଇଯିବ କିଛି ଅଞ୍ଚଳ। ଯେଉଁଭଳି ଭାବେ ସମୁଦ୍ର ବଢୁଛି, ତା ଆଧାରରେ ଏଭଳି ଚିନ୍ତା ପ୍ରକଟ କରାଯାଇଛି। 40 ବର୍ଷ ଧରି ଢେଉ ଉଚ୍ଚତାକୁ ଗଜରେ ମାପି ଏହି ନିଷ୍କର୍ଷରେ ପହଞ୍ଚିଛି ହାଇଦ୍ରାବାଦର ଇନକଏସ୍ ବା Indian National Centre for Ocean Information and Services। ଏହା ହେଉଛି ଭାରତର ସରକାରଙ୍କ ବିଜ୍ଞାନ, ପ୍ରଯୁକ୍ତି ଓ ପୃଥିବୀ ମନ୍ତ୍ରାଳୟର ଏକ ସ୍ୱୟଂଶାସିତ ସଂସ୍ଥା। 1966ରୁ 2005 ପର୍ଯ୍ୟନ୍ତ 40 ବର୍ଷର ତଥ୍ୟ ବିଶ୍ଳେଷଣ କରି ଏହି ଆଶଙ୍କା ବ୍ୟକ୍ତ କରାଯାଇଛି।
Climate change is a slow process. It is not a very rapid, but it is a exponential process. ମାନେ ଆସ୍ତେ ଆସ୍ତେ ଯେତିକି ବଢ଼ୁଛି, ସେଇଟା ଆସ୍ତେ ଆସ୍ତେ ବେଶୀ ବଢ଼ିବ, କାରଣ ଗ୍ରୀନ୍ ହାଉସ୍ ଗ୍ୟାସ୍ ସଂଖ୍ୟା ବଢ଼ି ଚାଲିଛି। ସେମିତି ଆମର ଯେଉଁଗୁଡ଼ାକ ମେଲ୍ଟିଂ ହେଉଛି, ସ୍ନୋ ମେଲ୍ଟ ହେଉଛି ପୋଲାର ରିଜନରେ, କିମ୍ବା ଆମର ଯେଉଁ ଗ୍ଲାସିୟର ସବୁ ମେଲ୍ଟ ହେଉଛି, ସପୋଜ୍ ହିମାଳୟ ଆଣ୍ଡ ଅଦର ଯେଉଁଠି ଗ୍ଲାସିୟର ଅଛି, ଗ୍ଲାସିୟର ମେଲ୍ଟ ହେଉଛି, ସେ ସଂଖ୍ୟା ବଢ଼ି ବଢ଼ି ଚାଲିବ। ତେଣୁକରି ଅବିକା ସ୍ମଲ୍ ହେଇପାରେ, but it will rise. So we have to definitely take a big step.
ପୂର୍ବରୁ 2021 ଅଗଷ୍ଟ ମାସରେ ନାସାର ସର୍ଭେକୁ ନେଇ ଜାତିସଂଘର ଆଇପିସିସି ଇଣ୍ଟର ଗଭର୍ଣ୍ଣମେଣ୍ଟାଲ କ୍ଲାଇମେଟ୍ ଚେଞ୍ଜ ଆହୁରି ବିପଜ୍ଜନକ ଭବିଷ୍ୟବାଣୀ କରିଥିଲା। 2050 ମସିହା ସୁଦ୍ଧା ପାରାଦୀପ ସମେତ ଭାରତର 12ଟି ସହରରେ ସମୁଦ୍ର 3 ଫୁଟ ପର୍ଯ୍ୟନ୍ତ ଉଠିଯିବ ବୋଲି ପୂର୍ବାନୁମାନ କରିଥିଲା। ଏଥିରେ ପାରାଦୀପରେ ସମୁଦ୍ରର ଉଚ୍ଚତା 1.93 ଫୁଟ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ 2 ଫୁଟ ଉଠିଯିବ ବୋଲି ପୂର୍ବାନୁମାନ କରାଯାଇଥିଲା। କାର୍ବନ ଗ୍ୟାସର ପ୍ରଭାବ, ଜଳବାୟୁ ପରିବର୍ତ୍ତନ ଓ ମେରୁ ଅଞ୍ଚଳରେ ବରଫ ତରଳିବା ଭଳି କାରଣରୁ ଏଭଳି ସ୍ଥିତି ସୃଷ୍ଟି ହୋଇପାରେ ବୋଲି କୁହାଯାଇଥିଲା।
ଓଭରଅଲ୍ ଇନ୍ ଜେନେରାଲ ଲାଗୁଛି ଯେ ଏଇ ଯେଉଁ ପୋଲାର ଆଇସ୍ ମେଲ୍ଟ ହେବା ଦ୍ୱାରା ଆଉ ଯେଉଁ ଥର୍ମାଲ ଏକ୍ସପାନସନ୍ ଓସନ୍ର ହେବା ଦ୍ୱାରା ଗ୍ଲୋବାଲ ୱାର୍ମିଂ ସିନାରିଓରେ ସି ଲେଭେଲ୍ ରାଇଜ୍ ହେଉଛି। ତାର ଗୋଟେ ରିଜନାଲ୍ ବି ଆସେସମେଣ୍ଟ ହେବା ଦରକାର, ଯାହାଫଳରେ କି ଆମେ ତାର ଯେଉଁ ରିଜନାଲ୍ ଲୋକାଲାଇଜ୍ ଫ୍ୟାକ୍ଟର ସବୁ ଅଛି, ତାକୁ ବି ଆହୁରି ଭଲସେ ଜାଣିପାରିବା।
ବାୟୁମଣ୍ଡଳରେ ଉତ୍ତାପ ବୃଦ୍ଧି, ପେଟ୍ରୋଲିୟମ ଗାଡ଼ି, ଏସି ଫ୍ରିଜ୍ର ବହୁଳ ବ୍ୟବହାର ଫଳରେ ବାୟୁମଣ୍ଡଳରେ ବ୍ୟାପକ ପରିବର୍ତ୍ତନ ଆସିଛି, ଯାହାଫଳରେ ଗ୍ଲେସିୟର ତରଳୁଛି ଆଉ ସମୁଦ୍ର ଫୁଲୁଛି। ସମୁଦ୍ରର ଉଚ୍ଚତା ବଢ଼ିବା କାରଣରୁ ଓଡ଼ିଶାର ସାତଭାୟା, ଅସ୍ତରଙ୍ଗ ଭଳି କିଛି ଅଞ୍ଚଳ ସମୁଦ୍ର ଗର୍ଭରେ ଲୀନ ହୋଇଗଲାଣି। ଏବେ ଓଡ଼ିଶାର 450 କିଲୋମିଟର ବେଳାଭୂମିରୁ ସମୁଦ୍ରର ଢେଉ ପ୍ରାୟ 31 କିଲୋମିଟର ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।